ସ୍ୱାସ୍ଥ୍ୟ ଓ ସୃଜନଶୀଳତା ଆଲୋଚନାଚକ୍ର ଓ କବିତା ପାଠୋତ୍ସବ। ସାଧନା ସ୍ୱାସ୍ଥ୍ୟ ଓ ସୃଜନ ଶକ୍ତିକୁ ଉଜ୍ଜୀବିତ କରେ। ବିଶ୍ୱ ସ୍ୱୟଂ ସ୍ୱାସ୍ଥ୍ୟ ସେବା ଓ ଅନୁସନ୍ଧାନ ତରଫରୁ ସ୍ୱତନ୍ତ୍ର ଆଲୋଚନାଚକ୍ର ଛେଣ୍ଡସ୍ଥିତ ନୋ ପ୍ରେସ୍କ୍ରିପସନ୍ ପଏଣ୍ଟଠାରେ ଅନୁଷ୍ଠିତ ହୋଇଯାଇଛି। କବି ରାଜୀବ ପାଣିଙ୍କ ପୌରୋହିତ ଓ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପ୍ରଶାସକ ମହେନ୍ଦ୍ର କୁମାର ପଟ୍ଟନାୟକ ମୁଖ୍ୟ ଅତିଥି, ପ୍ରଫେସର ଶଙ୍କର ପ୍ରସାଦ ତ୍ରିପାଠୀ ସମ୍ମାନିତ ଅତିଥି, ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ଓ କାର୍ଯ୍ୟକ୍ରମର ମୁଖ୍ୟ ଆବାହକ ଡାକ୍ତର ବିଶ୍ୱଜିତ ମହାପାତ୍ର ଆଲୋଚ୍ୟ ବିଷୟ ସ୍ୱାସ୍ଥ୍ୟ ଓ ସୃଜନଶୀଳତାରେ ବିଶିଷ୍ଟ ବକ୍ତା ଭାବେ ଯୋଗଦେଇ ନିଜସ୍ୱ ମତ ରଖିଥିଲେ। ଆବାହକ ତଥା ନୋ ପ୍ରେସ୍କ୍ରିପସନ୍ ପଏଣ୍ଟର ନିର୍ଦ୍ଦେଶକ ଡାକ୍ତର ମହାପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ମତ ରଖି କହିଲେ ଯେ ସ୍ୱାସ୍ଥ୍ୟ ହେଉଛି ପ୍ରାକୃତିକ ଜିନିଷ, ସ୍ୱୟଂସେବା ହିଁ ସର୍ବୋଚ୍ଚ ସେବା। ସ୍ୱାସ୍ଥ୍ୟର ଚାରିଗୋଟି ସ୍ତମ୍ଭ ଯଥା ଜୀବନ ବୃତ୍ତାନ୍ତ, ଶରୀରର ପ୍ରକ୍ରିୟା, ଶରୀର ଶକ୍ତି ଓ ମନ ସମ୍ପର୍କରେ ଆଲୋଚନା କରିବା ସହ ଜନହିତରେ ମଣିଷକୁ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବା ପାଇଁ ଅନୁଷ୍ଠାନର ଲକ୍ଷ୍ୟ ବୋଲି କହିଥିଲେ। ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ ଅନ୍ତର୍ମୁଖୀ ଚେତନାକୁ ବିକାଶ କରିବା ପାଇଁ ସ୍ୱାସ୍ଥ୍ୟକୁ ଦୃଷ୍ଟି ଦେଇ ସୃଜନଶୀଳତା କରିବାକୁ ମତ ରଖିଥିଲେ। ସମ୍ମାନିତ ଅତିଥି ଶ୍ରୀ ତ୍ରିପାଠୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ସାଧନା ଆପଣଙ୍କ ସ୍ୱାସ୍ଥ୍ୟ ଓ ସୃଜନ ଶକ୍ତିକୁ ଉଜ୍ଜୀବିତ କରେ। ସର୍ଜନା ପ୍ରକୃତି ଦତ୍ତ। ମୂର୍ତ୍ତି ଗଢ଼ିଦେଲେ କେହି ସ୍ରଷ୍ଟା ହୁଅନ୍ତି ନାହିଁ, ତେବେ ତାର ଅଦ୍ୱିତୀୟ ସୂକ୍ଷ୍ମ କଳା ରହିଲେ ତାହା ସ୍ୱତନ୍ତ୍ର ହୋଇଥାଏ। ବିଶିଷ୍ଟ ବକ୍ତା ଡାକ୍ତର ମହାପାତ୍ର କହିଲେ ଯେ ସୁସ୍ଥ ସମାଜ ପାଇଁ ବ୍ୟକ୍ତିର ଉନ୍ନତି, ବ୍ୟକ୍ତିର ଉନ୍ନତିରେ ସମାଜର ଉନ୍ନତି ହୁଏ। ଧର୍ମ ହେଉଛି ଚେତନା, ଖାଇବା ବି ଏକ ତପସ୍ୟା। ଜଙ୍କ ଫୁଡ଼ରେ କିପରି ସ୍ୱାସ୍ଥ୍ୟହାନି, ଫଳମୂଳ ସହ ସାତ୍ତ୍ୱିକ ଖାଦ୍ୟ ଓ ଆଧ୍ୟାତ୍ମିକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସଂଯୋଜକ ଶ୍ରୀ ପାଣି ଆଲୋଚ୍ୟ ବିଷୟରେ ମତ ରଖି କହିଲେ ଯେ ମନ ହେଉଛି ସୃଜନ ପୃଷ୍ଠଭୂମି, ସ୍ୱାସ୍ଥ୍ୟ ହେଉଛି ମନର ଧାରଣା ଭୂମି। ମନ ସ୍ୱାସ୍ଥ୍ୟ ଠିକ୍ ନ ରହିଲେ ସୃଜନ ଅସମ୍ଭବ ହୁଏ। ଦ୍ୱିତୀୟ ପର୍ଯ୍ୟାୟରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ଡାକ୍ତର ଗୀତାଞ୍ଜଳି ପତ୍ରୀ, ଡାକ୍ତର କୃପାସିନ୍ଧୁ ନାୟକ, କୁଞ୍ଜବିହାରୀ ରାଉତ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ରାଜକୁମାର ମହାନ୍ତି, ଅଙ୍ଗୁରବାଳା ପରିଡ଼ା, ରଶ୍ମିବାଳା ରାଉତରାୟ, କିଶୋର ମୋହନ କର, ଅଜୟ କୁମାର ମହାନ୍ତି, ବିଜୟିନୀ ଜେନା, ନିରୁପମା ପତି, ରଶ୍ମି ସାହୁ, ବବିତା ମହାଳିକ, ଅଶୋକ ପଟ୍ଟନାୟକ, ଜ୍ୟୋତ୍ସ୍ନାରାଣୀ ପାତ୍ର, ନୃସିଂହଚରଣ ବିଶ୍ୱାଳ, ଗୌତମ ଦାସ, ସୁନୀଲ ମହାନ୍ତି ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ଅଧ୍ୟାପକ କରୁଣାକର ପାଟଶାଣୀ, କାଶୀନାଥ ନନ୍ଦୀ, ଶର୍ମିଷ୍ଠା କବି ଶତପଥୀ, ପଶୁପତିନାଥ ଚାଟାର୍ଜୀ, ବିଭୂତିଭୂଷଣ ଦାସ, ହରିହର ଶତପଥୀ, ଲକ୍ଷ୍ମଣ ଦାସ, ଭଗବାନ ପରିଡ଼ା ପ୍ରମୁଖ ଉପସ୍ଥିତ ଥିବାବେଳେ ସର୍ବଶ୍ରୀ ସ୍ୱପ୍ନିଳ ମହାପାତ୍ର, ଅରୁଣା ସାହୁ, ରଜନୀକାନ୍ତ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଆବାହକ ଡାକ୍ତର ବିଶ୍ୱଜିତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶୂନ୍ୟତାର ମହାପଥ, ଶୂନ୍ୟତାର ମହାପଥ ଡେଇଁ ଡେଇଁ, ପ୍ରସ୍ଥ ପ୍ରସ୍ଥ ଅନ୍ଧକାର ବୁକୁ ଚିରି, ଆକାଶର ଗର୍ଭକୁ ବିଦାରି ମୁଁ ଅରୁଣ, ଆକାଶର ଗର୍ଭକୁ ବିଦାରି ମୁଁ ଅରୁଣ ଆସେ ଅବିରତ ପରାଚୀର ଦିଗୁ, ପରାଚୀର ଦିଗ୍ବଳୟରୁ ବୁଣି ବୁଣି ଆଲୋକର ଅସୀମ ପ୍ରଭାତ।